ନମସ୍କାର, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଭେଣ୍ଡି ଦୋ ପ୍ୟାଜା। ଆଜି ଆମେ ପ୍ରସ୍ତୁତ କରିବା ହୋଟେଲ ପରି ସ୍ୱାଦ ଭେଣ୍ଡି ଦୋ ପ୍ୟାଜା, ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ତେବେ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସରେ ଗୋଟିଏ ପ୍ୟାନ୍କୁ ଗରମ କଲି। ତାପରେ ସେଠି 1 ଚାମଚ ତେଲ ପକାଇଦେବା। ତେଲ ଗରମ ହୋଇଗଲାଣି। ତାପରେ ଭେଣ୍ଡିକୁ ଆମେ ଭାଜି ନେବା। ଭେଣ୍ଡି ଅଳ୍ପ ଭଜା ହେଇଗଲାଣି। ତାର ନାଳ ଅଂଶ ଭାଜି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆସ୍ତେ ଆସ୍ତେ ଦେଖନ୍ତୁ ଆମର ଭଜା ହେଇଗଲାଣି। ଦେଖନ୍ତୁ ଭେଣ୍ଡି ଆମର ସବୁ ଭଜା ହେଇଗଲାଣି। ଅଳ୍ପ ଭାଜିକି ଆମେ ଓହ୍ଲେଇଦେବା। ଏହିପରି ଭଜା ହେବା ଦରକାର। ତାପରେ ଆଉ 1 ଚାମଚ ତେଲ ଦେଇ ଆମେ ପିଆଜକୁ ଭାଜି ନେବା। ପିଆଜକୁ ଏଠି ମୁଁ ଚାରିକଣିଆ ସେପ୍ରେ କାଟିଛି। ଅଳ୍ପ ଭାଜି ନେବା। ଦେଖନ୍ତୁ ପିଆଜ ଆମର ଭଜା ହେଇଗଲାଣି। ତାପରେ ଗୋଟେ ଜାଗାକୁ ଓହ୍ଲେଇ ଆଣିବା। ଆଉ ଅଳ୍ପ 2 ଚାମଚ ତେଲ ଦେବା। ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ କରିପାରିବେ। ଗୋଟିଏ ଶୁଖିଲା ଲଙ୍କାକୁ ଛିଡ଼ି ପକାଇଦେବା। ଆଉ କିଛି ଗୋଟା ଜିରାକୁ ପକାଇଦେବା। ଏଠି ମୁଁ ପିଆଜକୁ ଗୋଟିଏ କାଟି କରି ରଖିଛି ଛୋଟ ଛୋଟ, ତାକୁ ପକାଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ତାପରେ ଗୋଟିଏ ବିଲାତିକୁ ମୁଁ କାଟି ରଖିଛି, ଅଦା ରସୁଣକୁ ଛେଚି ରଖିଛି, ସେଗୁଡ଼ିକ ସବୁ ପକାଇଦେବା ଓ ଭାଜି ନେବା। ଦେଖନ୍ତୁ ଅଳ୍ପ ଭଜା ହୋଇଗଲାଣି। ଆମେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଆମେ ମସଲା ଗୁଣ୍ଡ ସବୁ ପକାଇବା। ଏଠି ମୁଁ ଅଧା ଚାମଚ ହଳଦୀ ପକାଇଦେଲି, ଆଉ ଯେତିକି ଲୁଣ ଆବଶ୍ୟକ ସେତିକି ପକାଇଦେଲି। ତାପରେ ଲଙ୍କାଗୁଣ୍ଡ ଅଧା ଚାମଚ, ଯେମିତି ଆପଣ ରାଗ ଖାଆନ୍ତି। ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା ଓ ଭଲସେ କଷିଦେବା ନରମ ହେବା ପର୍ଯ୍ୟନ୍ତ। ଦେଖନ୍ତୁ ଆମର କଷା ହେଇ ଆସିଲାଣି। ଏଠି ଗୋଟିଏ ଟମାଟୋକୁ ମୁଁ ମଞ୍ଜି ବାହାର କରି କାଟିକି ରଖିଛି, ତାକୁ ପକାଇଦେବା। ଆପଣ ଇଚ୍ଛା କଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। ତାପରେ ଭଜା ଭେଣ୍ଡି ଓ ପିଆଜକୁ ପକାଇ କଷିଦେବା। 5 ମିନିଟ୍ କଷି ଦେଇ ଭଲ ଭାବରେ ମିଶାଇଦେବା ଓ କିଛି ସମୟ ଘୋଡ଼େଇ ଦେବା, ଯେମିତି ଭେଣ୍ଡି ଆମର ନରମ ହେଇଯିବ। ଦେଖନ୍ତୁ 5-10 ମିନିଟ୍ ହେଇଗଲାଣି। ଭେଣ୍ଡି ଗୁଡ଼ିକ ଆମର ସିଝିଗଲାଣି। ଏଠି କସ୍ତୁରୀ ମେଥିକୁ ମୁଁ ପକାଇଲି। ତାପରେ ଅଧା ଚାମଚ ଗରମ ମସଲାକୁ ପକାଇଦେବା ଆଉ ଭଲ ଭାବରେ କଷିଦେବା।
ଏଠି ମୁଁ ଟମାଟୋ ସସ୍କୁ 2 ଚାମଚ ନେଇଛି, ତାକୁ ପକାଇଦେବା। ଏଇଟା ନିହାତି ଆପଣ ପକାଇବେ, ଏହାଦ୍ୱାରା ଟେଷ୍ଟ ଭଲ ଆସିଥାଏ। ଭଲ ଭାବରେ ଶୁଖିଲା ହେବା ପର୍ଯ୍ୟନ୍ତ କଷିଦେବା। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆପଣ ଏମିତି ଭଲ ଭଲ ସିମ୍ପଲ୍ ରେସିପି ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଆଉ କେଉଁ ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ମିଶିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।